ବଳରାମପୁର ପଞ୍ଚାୟତର ଦୌନ୍ଦ୍ଵ ଗ୍ରାମରେ ଦୁଇଟି କମ୍ପାନୀରେ ବୋମା ମାଡ଼। ସୂଚନା ଅନୁଯାୟୀ, ଜଗତସିଂହପୁର ଜିଲ୍ଲାର ବଳରାମପୁର ପଞ୍ଚାୟତ ଦୌନ୍ଦ୍ଵ ଗ୍ରାମରେ ବିଶ୍ୱଜିତ୍ ପୋଠାଲଙ୍କ ପାକନପୁର ଜାଫା କମ୍ପାନୀରେ ରାତି 8:30ରେ ବୋମା ମାଡ଼ କରାଯାଇଛି। ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା କି ଜାଫା କମ୍ପାନୀର କର୍ମୀ ଅଶୋକ କୁମାର ସାହୁ ଟ୍ୟାପରୁ ପାଣି ପିଇବା ସମୟରେ ବୋମିଂ କରାଯାଇଥିଲା। ସେହିଭଳି ଭାବେ ଜୟପୁର ରୋଡର କଲେକ୍ଟରଙ୍କ ରେସିଡେଣ୍ଟ ପାଖରେ ଥିବା ଆଉ ଏକ ଜାଫା ଅଫିସରେ ବୋମା ମାଡ଼ କରାଯାଇଥିଲା। କାରଣ ଆସନ୍ତାକାଲି କଲେକ୍ଟରଙ୍କ ସଦ୍ଭାବନା ଗୃହରେ ମଦର ଟେଣ୍ଡର ହୋଇଥିଲା। ଏହି ଟେଣ୍ଡର ବିଶ୍ୱଜିତ୍ ପୋଠାଲଙ୍କ ପତ୍ନୀଙ୍କ ନାମରେ ଟେଣ୍ଡର ପାଇଥିବାରୁ ବୁଧିଆ ଭୋଳଙ୍କ ପୁତ୍ର କାଳିଆ ଭୋଳ ଏହି ବୋମା ମାଡ଼ରେ ସମ୍ପୃକ୍ତ ଥିବାର ଜାଣି ବିଶ୍ୱଜିତ୍ ପୋଠାଲ ଯାଇ ଜଗତସିଂହପୁର ଥାନାରେ ଅଭିଯୋଗ କରିଥିଲେ। ଜଗତସିଂହପୁର ଥାନାର ଅଧିକାରୀମାନେ ଯାଇ କାଳିଆ ଭୋଳଙ୍କୁ ଆରେଷ୍ଟ କରିଥିଲେ ଏବଂ କାଳିଆ ଭୋଳଙ୍କଠୁ ସୂଚନା ମିଳିଥିଲା ଯେ ଏହି ବୋମା ମାଡ଼ରେ ଆଉ 3 ଜଣ ମଧ୍ୟ ରହିଥିଲେ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ଜୟନ୍ତ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।
ସାର୍, ଆପଣ ପରିଚୟଟା ଟିକେ ଦେବେ।
ବିଶ୍ୱଜିତ୍ ପୋଠାଲ,
ଆଜ୍ଞା।
ଘର ଦଣ୍ଡୁଆ, ବଳରାମପୁର ପୋଷ୍ଟ ଅଫିସ, ଏ ଯେଉଁ ପଞ୍ଚାୟତ, ଆଉ ଜଗତସିଂହପୁର ଜିଲ୍ଲା।
ଆଜ୍ଞା। ଆଜ୍ଞା।
ଆଉ
ଏ ଯେଉଁ ବମିଂ ହେଲା କ'ଣ ପାଇଁ, କୋଉ କାରଣରୁ?
ମଦ ଦୋକାନ ଟେଣ୍ଡର ନେଇ ହେଇଛି। ଆଉ ବାଲିକୁଦା ମଦ ଦୋକାନ ଟେଣ୍ଡର ଆମର ହେଇଛି।
ଆପଣ ଟେଣ୍ଡର ପାଇଛନ୍ତି?
ମୋ ମିସେସ୍ ନାଁରେ ପକେଇଥିଲି, ପାଇଛି।
ଆଜ୍ଞା।
ସେଇ ଟେଣ୍ଡର ନେଇକିରି ଏମିତି ହେଇଛି।
ଇସ୍ୟୁ ହେଇଛି ଆଉ କେସ୍ ଆଉ।
ହଁ।
କାଲି କେତେବେଳେ ଘଟଣା ହେଇଛି ବମିଂ?
8:30।
8:30।
8:30 35 ଭିତରେ ଏଠି ପଡ଼ିଛି। ତାପରେ ଆଉ 15 ମିନିଟ୍ 20 ମିନିଟ୍ ଭିତରେ ସେଠି ପଡ଼ିଛି। ଏଇଠୁ ଯାଇଛନ୍ତି ତ ସେଠି ପକେଇଛନ୍ତି ଆଉ ହାଚେରୀରେ ଆଉ ପାକନପୁର।
ହାଚେରୀରେ? ପାକନପୁର। ଏ କାହାର କ୍ଷତି କ'ଣ ହେଇଛି?
କ୍ଷତି କ'ଣ, ସେ ଯେଉଁ ଆଜବେଷ୍ଟ ଭାଙ୍ଗି ଯାଇଛି, ପ୍ଲସ୍ କାନ୍ଥ ଖଣ୍ଡିଆ ଫଣ୍ଡିଆ ହେଇଛି ସବୁ, ଆଉ ଫଟା ଫାଟି ଫାଟି ଯାହା ଯାହା ହେଇଛି ଆଉ।
ଆଜ୍ଞା। ଆଉ କିଛି ଲୋକଙ୍କର କାହାର କିଛି କ୍ଷତି ହେଇନି ତ?
ନାଇଁ, ଲୋକଙ୍କର କିଛି ହେଇନାହିଁ।
ଆଉ ଯେ ଏଠି ଯେଉଁ ଅଫିସରେ ଆପଣ ଚର୍ଚ୍ଚା
ଅଫିସରେ ଲାଇଟ୍ ବୋର୍ଡ଼ଟା ଜଳିଛି, ଇଏ ହେଇଛି, ଛିନଛତ୍ର ହେଇଯାଇଛି, ଆଉ କିଛି ନାହିଁ। ଲାଇଟ୍ ବୋର୍ଡ଼ରେ ପଡ଼ିଲା ବମଟା। ଆଉ ମୁଁ ବି ଅଫିସରେ ଥିଲି, ଭିତରେ ଥିଲି, ଶୁଣିକିରି ଆସିଲି।
କେତେ ଜଣ ଥିଲେ?
ସେ ତ ଦୁଇଟା ଗାଡ଼ି, ଚାରି ଜଣ ଥିଲେ ଆଉ।
ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ, ଥାନାରେ ଅଭିଯୋଗ ଲାଗି ଯାଇଛି, ଥାନାରେ ଅଭିଯୋଗ ହେଇଛି ଏବଂ ଆମେ ଥାନାବାଲାକୁ ଜଣେଇଲୁ ଯେ ସେ ଯେଉଁ ପିଲା ପକେଇଥିଲେ CCTV footage ଅଛି କେଉଁଠି ହାଚେରୀରେ, ତାଙ୍କୁ ଆମେ ଦେଖିକି ଯେଉଁ ପିଲାଙ୍କୁ ଆମେ ଗେସ୍ କରିକିରି ଇଏ କଲୁ, CCTV footage ଗାଡ଼ି ଯେଉଁ ଇଏ କଲୁ, ସେଇ ଗାଡ଼ି କ'ଣ କଲୁ ନା DSA ପାଖରେ ପତା ଲଗେଇ ଆମକୁ ପିଲାମାନେ କହିଲେ ଯେ ଏଇଠି ଅଛି।
ଆଜ୍ଞା। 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 ଆଜ୍ଞା।
ଆମେ ଯାଇ ତାଙ୍କୁ ଧରିଲୁ। ଆଉ ଧରିକି ଥାନାବାଲାଙ୍କୁ ନେଇକି ହ୍ୟାଣ୍ଡ ଓଭର କଲୁ।
ଆଜ୍ଞା।
ସମସ୍ତଙ୍କୁ ଧରିନୁ, ଗୋଟାଏ ଗାଡ଼ି ଗୋଟିଏ ପିଲାକୁ ଧରିଲୁ, ଯେଉଁ ବୁଦ୍ଧିଆ ବଳ ପୁଅ କାଳିଆ ବଳ, ତା ନାଁ କ'ଣ ଭଲ ନାଁ ଅଛି, ସେଇଆକୁ ଧରିଲୁ।
ଆଜ୍ଞା। ଆଜ୍ଞା।
ଆଉ ସାରଳାର ସେ ଯେଉଁ ତା ନାଁ କ'ଣ ମୁନା ରାଜା, ସେ କଟରା ମର୍ଡ଼ର କେସ୍ ଥିଲା, ସେ ଦୌଡ଼ି ପଳେଇଲା।
ଆଜ୍ଞା। ଆଜ୍ଞା।
ଆଉ ଦୁଇ ଜଣ କିଏ ଦୌଡ଼ି ପଳେଇଲେ ଡିଏସ୍ଆଇ ଭିତରେ। ଆଉ।